ସାହିର ପୂଜା କମିଟିର ସଭାପତି। ଆଉ ଆଜି ଆମର ଲାଷ୍ଟ କାର୍ତ୍ତିକେଶ୍ୱର ଭସାଣି, ମାନେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସବୁ ଅତୀତରେ ସବୁ ଜାଗାରେ ଭସାଣି କାର୍ଯ୍ୟ ସରିଯାଇଛି। ଆମର ଏଇଟା 26 27ରେ ଭସାଣି କାର୍ଯ୍ୟ ଧାର୍ଯ୍ୟ କରାଯାଇଥିଲା, ସେଇଟା ବି ଶାନ୍ତି ଶୃଙ୍ଖଳା କାର୍ଯ୍ୟ ଚାଲିଛି। ଆଉ କୋଭିଡ଼ କଟକଣା 2 ବର୍ଷ ଯେତେବେଳେ ଚାଲିଥିଲା, ସେତେବେଳେ ଆମ ପିଲାମାନେ ଏଠି ହାରସ ଥିଲେ। ବର୍ତ୍ତମାନ ପିଲାମାନେ 2 ବର୍ଷ ପରେ ଯେତେବେଳେ ଭସାଣି ଉତ୍ସବଟା ଆସୁଛି, ସେଥିରେ ଭଲ ମାନେ ଉପଭୋଗ କରିବା ପାଇଁ ସବୁ ଛୁଆ ଅଛନ୍ତି, ସବୁ ଖୁସି ମଉଜରେ ଅଛନ୍ତି। ଆମର ବି ପ୍ରତିବର୍ଷ ଭଳି ଅଜୟ ମ୍ୟୁଜିକାଲ ସେ ଏ ବର୍ଷ ପରିବେଷଣ କରିବ। ତାପରକୁ ଆମ ସଭାପତି ନରୋତ୍ତମ ରାଉତ, ମୁଁ ନିଜେ, ଆଉ ରଞ୍ଜନ କୁମାର ପରିଡ଼ା ଉପସଭାପତି, ଏ ଦୁଇ ଜଣଙ୍କ ଆନୁକୂଲ୍ୟରେ, ଆମ ଛୁଆମାନଙ୍କ ସମର୍ଥନରେ ପୂଜା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ଆମ ପିଲାମାନଙ୍କର ଉତ୍ସାହ କହିଲେ ନ ସରେ, କାହିଁକିନା 2 ବର୍ଷ କଟକଣାକୁ ସେ ଅପେକ୍ଷା କରି କରି 2 ବର୍ଷ ବିତି ଯାଇଥିଲେ। ସେ ଏଇ ଯେଉଁ ବର୍ଷର ସୁଯୋଗ ପାଇଛନ୍ତି, ସେ 2 ବର୍ଷର ଉପଭୋଗଟାକୁ ସେ ଏଇ ବର୍ଷ ପୂରଣ କରିବେ ବୋଲି ମୋର ଆଶା। କିନ୍ତୁ ଶାନ୍ତି ଶୃଙ୍ଖଳାରେ କରିବେ ବୋଲି ମୁଁ ବହୁତ ଛୁଆମାନଙ୍କୁ ପରାମର୍ଶ ଦେବି। କିନ୍ତୁ ଶାନ୍ତି ଶୃଙ୍ଖଳା ହେଲେ ଆମ କମିଟିର ଯେମିତି ନାଁ ରହିବ, ସେତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି। ସେ ଯାହା ହଉ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଆମ ସାଇକି ଆସିକି ଆମ ଭିଜୁଆଲଟା କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।
ଫୁଲ ପକେଇନି ପା। ଆଜ୍ଞା।
ମାଉସୀ, କଣ କରୁଛନ୍ତି?
ଆମେ ପ୍ରଭୁଙ୍କୁ ପୂଜା କରୁଛୁ। ଆମେ ତ ଆଗରୁ ପୂଜୁ, ଠାକୁର ବିସର୍ଜନ ବେଳେ ଏଇସବୁ କରୁଛୁ। ଠାକୁର ଆମର ମାନସିକ ପୂରଣ କରନ୍ତି।
ଆଜି ତ ଠାକୁରଙ୍କ ବିସର୍ଜନ, କିନ୍ତୁ ଆପଣ ପୂଜା କରୁଛନ୍ତି ଯେ?
ଆଉ ଠାକୁର ଆଜି ଯାଉଛନ୍ତି, ଆମେ ଦୁଃଖ ସହକାରରେ ପୂଜୁଛୁ ଆଉ।
ଆମ ମଲ୍ଲିକ ସାହି ମେଢ଼ ଯେଉଁ ଇଏ କାର୍ତ୍ତିକେଶ୍ୱର ମେଢ଼ ପୂଜା ପରେ ଆଜି ବିସର୍ଜନ ହେଉଛି। ଆମମାନଙ୍କର ମନରେ ବହୁତ ଆନନ୍ଦ ଭରା, ଉତ୍ସାହ ଭରା ଅଛି। ପିଲାମାନେ ବହୁତ ଆନନ୍ଦିତ। ମିଳିମିଶି ଏକ ସାଙ୍ଗରେ ଏକତ୍ରିତ ହୋଇ ଭାଇଚାରା, ଏକ ଭାଇଚାରା ନାତେ ପୂଜା ଟିକେ ସମ୍ପନ୍ନ କରିବେ। ବିସର୍ଜନ ଯାତ୍ରାକୁ ସହିତ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ କରିବା ପାଇଁକା ପିଲାମାନେ ମୋତେ ମତ ଦେଇଛନ୍ତି, ହିଁ କରିବୁ। ଏଥିପାଇଁ ଆମର ଯେଉଁ ଗୁରୁଜନମାନେ ଅଛନ୍ତି, ଆମ ସାହିର ଯେଉଁ ମୁରବୀମାନେ ଅଛନ୍ତି, ତାଙ୍କଠୁ ବି ପରାମର୍ଶ ନେବୁ ଆଉ ତାଙ୍କୁ ବି ଟିକେ ସମ୍ମାନିତ କରିବୁ। ଆମ ପୂଜା କମିଟିର ପୂର୍ବତନ ଦୁଇ ଜଣ ମୁଖ୍ୟ ଲୋକ ଯେଉଁମାନେ, ଜଣେ ପୂଜାର ଆଉ ଜଣେ ମନ୍ଦିରର ଯେଉଁ ମୁଖ୍ୟ ଲୋକ ଥିଲେ, ସେମାନେ ଏବେ ନାହାନ୍ତି, ଇହଲୀଳା ତ୍ୟାଗ କରି ଯାଇଛନ୍ତି। ଜଣେ ସୁକାନ୍ତ କୁମାର ପ୍ରଧାନ, ଯିଏକି ଆମ ପୂଜା କମିଟିରେ ବହୁତ ସାହାଯ୍ୟ କରିଥିଲେ, ଆଉ ଜଣେ ଆମର ଦୟାନିଧି ମଲ୍ଲିକ, ଯିଏକି ମୁଖିଆ ମନ୍ଦିରର ମୁଖ୍ୟ ଥିଲେ, ସେମାନେ ନାହାନ୍ତି। ତାଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁକା ବି ତାଙ୍କ ପାଇଁ କିଛି ପ୍ରାର୍ଥନା କରିବୁ। ମା ଠାକୁରାଣୀ ସେମାନଙ୍କର ଆତ୍ମାକୁ ସନ୍ତୁଷ୍ଟ କରନ୍ତୁ ଏବଂ ଆମର ଯେଉଁ ମୁରବୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ, ସେମାନେ ବି ଭଲରେ ଥାଆନ୍ତୁ ଆଉ ତାଙ୍କରି ଭଲରେ ହିଁ ଆମର ଯାତ୍ରାଟି ଭଲରେ ଭଲରେ ପୂର୍ଣ୍ଣ ହେଉ।
आप सबकी फरमाइश पर लेकर आए फिल्म थानेदार तम्मा तम्मा लोगे तम्मा। जी हाँ दोस्तों, रॉयल म्यूजिकल परिवार की ओर से ले चलता हूँ।
के वृंदावन को लिए चले।
आओ गाने की धुन सुनते हैं। तुम्हें अपना बनाने की कसम खाई है, खाई है। बहुत ही खूबसूरत विक्ट्री बॉलीवुड सॉन्ग।
तेरी आंखों में चाहत की नजर आई है, आई है। तुम्हें अपना बनाने की।
ସାହି ପୂଜା କମିଟି ମହାଦେବ ମୂର୍ତ୍ତି ହୁଏ ଏଠି, ସବୁ ବର୍ଷ ହୁଏ। 3 ବର୍ଷ ହେଲା ବନ୍ଦ ଥିଲା। ପୂଜା ଯେତିକି ଖୁସି ନୁହଁ ଆମେ, 10 ଗୁଣା ଖୁସି ଭସାଣିରେ। ସରସ୍ୱତୀ ଆମର ବ୍ୟାଣ୍ଡ ସବୁ ବର୍ଷ ଆସେ, ବ୍ରହ୍ମପୁର ସରସ୍ୱତୀ ବ୍ୟାଣ୍ଡ ସବୁ ମାସ ଆସେ। ଅତି ଆନନ୍ଦର କଥା ଇଏ।
ଆଜି ବହୁତ ବଡ଼ ଖୁସିର କଥା, ଆମ ଉପର ସାହି ପୂଜା କମିଟିର ଆଜି ଭସାଣି ଉତ୍ସବ ହେଉଛି, ପ୍ରଥମ ଦିନ ଆଜି। ଆମର ବ୍ୟାଣ୍ଡ ପାର୍ଟି ସବୁ ଆଜି ପହଞ୍ଚି ଯାଇଛି, ବହୁତ ଖୁସି ଲାଗୁଛି। ସବୁ ପିଲା ଏଠି ଅଛନ୍ତି ଏବଂ ଆମ ମେଢ଼କୁ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ମେଢ଼ ହୋଇଛି। ଆଉ ଏତିକି କହି ଧନ୍ୟବାଦ, ଆସନ୍ତୁ ଆପଣ ମେଢ଼ ଦେଖି।
ମାନେ ସବୁଠୁ ଭଲ ଲାଗୁଛି ଆକ୍ଚୁଆଲି, ଯେତେବେଳେ ଆମ ଠାକୁର ଆମ ପାଖରେ ଥିଲେ ଆଉ ଆଜି ବିଶ୍ୱ କର୍ମରେ ଯିବେ, ଆଉ ବହୁତ ଭଲ ଲାଗୁଛି। ଆଉ ସବୁଠୁ ଆମ ସାହିର ଯେଉଁ 14 15 ମେଢ଼ ହୁଏ, ସବୁଠୁ ବଢ଼ିଆ ଲାଗେ ଯେ ଆମର ଭସାଣି ଏଠି ପିଲା ବହୁତ ଖୁସି ଅଛନ୍ତି, ଅଲ୍ ଫ୍ୟାମିଲି ପୁରା ବଢ଼ିଆ ଅଛନ୍ତି, ବହୁତ ଭଲ ଲାଗୁଛି। ଆଉ ମୁଁ ବି କହୁଛି, ଆଉ ନ୍ୟୁଜ୍ ବାଲା ବି ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଭଲ ଲାଗୁଛି।
ନମସ୍କାର, ବିଶ୍ୱନାଥ ପ୍ରାଣୀଗ୍ରାହୀ ଚ୍ୟାନେଲକୁ ସ୍ୱାଗତ କରୁଛି। ତାଙ୍କର ଗୋଟେ ଏତେ ବଡ଼ ପ୍ରୟାସ ଯେ ପ୍ରତ୍ୟେକ ଯାତ୍ରାରେ ବୁଲେଇକି ଆମର ଏଇ ଛୋଟ ମୋଟ କଳାକାରମାନଙ୍କୁ ଉତ୍ସାହିତ କରିବା। ଦ୍ୱିତୀୟ କଥା, ଆମର ଯେଉଁ ଯାତ୍ରା ହେଉଛି ବହୁତ ବଢ଼ିଆ ହେଉଛି। ଆମର ସରସ୍ୱତୀ ମ୍ୟୁଜିକାଲ ଲାଗିଛି ଛକ ସାହିରେ, ବହୁତ ବଢ଼ିଆ ତାଙ୍କର ପ୍ରପୋଜାଲ ମାନେ ପ୍ରୋଗ୍ରାମ୍ ଚାଲିଛି ସବୁ। ମୁଁ ସେଇ ପାର୍ଟିର ଜଣେ ସିଙ୍ଗର, ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି ଏଠି। ମାନେ ଭାଇକୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି, ସେ ବି ଆସିକି ଆମକୁ ମାନେ ସାମ୍ନା ଉପରକୁ ନେଉଛନ୍ତି, ବହୁତ ଖୁସିର କଥା ଏଇଟା। ମୁଁ ବି ମାନେ ଅନୁରୋଧ କରୁଛି ଭାଇମାନଙ୍କୁ, ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ଯେମିତି ଆଗକୁ ଆଗକୁ ନେବେ, ସେଇଟା ବି ଆମର ଗୋଟେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଛକ ସାହିର ଅନୁଷ୍ଠାନର ଜଣେ ବ୍ୟକ୍ତି ମୁଁ କହୁଛି। ସାହିର ଅନୁଷ୍ଠାନ 100 ବର୍ଷ, 100 ବର୍ଷର ଅନୁଷ୍ଠାନ। ଆଗରୁ ଏମିତି କେତେ ଅନୁଷ୍ଠାନ ଏଠି କେତେ ପୁରୁଣା ମେଢ଼ ହେଇ ଆସିଛି। ଏବେ ଛୁଆମାନଙ୍କର ଅବଦାନରେ ଏଠି କାର୍ତ୍ତିକ ପୂଜା ହେଉଛି ଆଉ ମେଢ଼ ହେଉଛି। ଆ ପାଇଁ ସାହିର ଅନୁଦାନ ଦରକାର, ଏମାନଙ୍କୁ ଉତ୍ସାହିତ କରିବା ଦରକାର। ଏମାନେ ଆଗକୁ।
ବି ଆଗକୁ କିଛି ଭଲ କାମ କରିବୁ କି ଆଉ ଉନ୍ନତି।
କାହିଁ ଛାଡ଼ି ଚାଲି ଗଲୁ ମତେ ମୋନାଲିସା। କାହିଁ ଛାଡ଼ି ଚାଲି ଗଲୁ ମତେ, କାହିଁ ଛାଡ଼ି ଚାଲି ଗଲୁ ମତେ।
ଆନନ୍ଦ ନାଚିବେ ଆଜି ଭାଇ, ଗୀତ ସେ ଗାଇବ ଆଜି ଭାଇ, ଗାଇବ ଆଜି ଭାଇ, ଗୀତ ଗାଇବ ଆଜି ଭାଇ।